ଏକାଦଶୀ ତିଥିରେ ଅନେକ ଶୁଭ କାର୍ଯ୍ୟ ସବୁ କରାଯାଏ। ତେବେ ଏକାଦଶୀ ତିଥି ନିହାତି ଭାବରେ ପ୍ରଭୁ ଶ୍ରୀ କୃଷ୍ଣଙ୍କର ଅତି ପ୍ରିୟ। ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆଜି ଜଣାଇବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ବିଜ୍ଞ ଚାରଣ ପାର୍ଥସାରଥୀ ମହାନ୍ତି। ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପାର୍ଥ ଭାଇନା, ନିହାତି ଭାବରେ ଜାଣିବାକୁ ଚାହିଁବୁ, କ'ଣ ପାଇଁ ପ୍ରଭୁ ଶ୍ରୀ କୃଷ୍ଣଙ୍କର ଏତେ ସୁନ୍ଦର ଭାବରେ ତାଙ୍କର ଗୋଟେ ଆତ୍ମୀୟତା ଭରି ରହିଛି ଏକାଦଶୀ ତିଥି ସହିତ?
ଏକାଦଶୀ ଭଗବାନ ଶ୍ରୀ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ଯେତେ ପୁରାଣ, ଯେତେ ଶାସ୍ତ୍ରରେ ଏକାଦଶୀଙ୍କର ମହିମା ସମ୍ପର୍କରେ ବର୍ଣ୍ଣନା କରାଯାଇଛି, ତାହା ବୈଷ୍ଣବୀୟ ସୁନ୍ଦର ଆଚରଣ ବୋଲି ବର୍ଣ୍ଣନା କରାଯାଇଛି। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ମହାବିଷ୍ଣୁ, ତାଙ୍କର ଅତି ପ୍ରିୟ ଏକାଦଶୀ ନହବ କାହିଁକି ଅବା? ଆମେ ଯେଉଁମାନେ ବିଷ୍ଣୁବ୍ରତ ପାଳନ କରିବାକୁ ଇଚ୍ଛା କରିଛେ, ଏକାଦଶୀକୁ ନିହାତି ପାଳନ କରିବା ଦରକାର। ଗୋଟିଏ ପକ୍ଷରେ ଗୋଟିଏ ଏକାଦଶୀ, ଶୁକ୍ଳ ପକ୍ଷର ଆଉ କୃଷ୍ଣ ପକ୍ଷର, ଏମିତି ହେଇ ବରଷକେ 24 ଗୋଟି ଏକାଦଶୀ ଆସନ୍ତି। ଏକାଦଶୀ ବ୍ରତର ସଂକଳ୍ପ କରାଯାଏ ଦଶମୀ ଦିନ, ତାକୁ ଉଦଯାପନ କରାଯାଏ ଦ୍ୱାଦଶୀ ଦିନ। ଏକାଦଶୀ ଅତି ସାଧାରଣ ଭାବେ ବୁଝିବା, ମଣିଷର ଏ ଯେଉଁ ଶରୀର ପ୍ରତି 15 ଦିନରେ ଥରେ, ଯେମିତି ଗୋଟିଏ ଗାଡ଼ି ଅଛି ସର୍ଭିସ ସେଣ୍ଟର ଯାଉଛି, ଟିକେ ୱାଶ ହେଉଛି, ଧୁଆ ପୋଛା ହେଉଛି, ଝଡ଼ା ଫୁଙ୍କା ହେଉଛି, ଚିକଣ ସୁନ୍ଦର ହେଉଛି। ଏ ଶରୀର ଗୋଟିଏ ସୁନ୍ଦର ଯନ୍ତ୍ର, ଯିଏ ଭୋଜନ ଗ୍ରହଣ କରୁଛି ଏବଂ ଭୋଜନରୁ ରସ ଗ୍ରହଣ କଲା ପରେ ବର୍ଜ୍ୟ ତ୍ୟାଗ କରୁଛି। ମୁଁ ଶରୀର ଚର୍ଯ୍ୟା ଦୃଷ୍ଟିରୁ କହୁଛି। ତେଣୁ 15 ଦିନରେ ଥରେ ଏଇ ଭୋଜନ ନଳୀକୁ, ଯାହାକୁ ଆମେ ମୁଖଠାରୁ ଗୃହଦ୍ୱାର ପର୍ଯ୍ୟନ୍ତ କହିପାରିବା, ତାକୁ ଟିକେ ବିଶ୍ରାମ ଦେବା। ବିଶ୍ରାମ ଦେଲେ ଲାଭ କ'ଣ ହେବ? ଖାଦ୍ୟ ସହିତ ଆମ ଶରୀର ଯୋଡ଼ା ହେଇଛି, ଶରୀର ସହିତ ମନ ଯୋଡ଼ା ହେଇଛି। ଖାଦ୍ୟ ଗ୍ରହଣ କଲେ ଶରୀର ଚଳଚଞ୍ଚଳ। ଆପଣ ଟିକେ ଗୁରୁପାକ ଖାଦ୍ୟ ଲୋଭ ଲାଗିଲା, ଟିକେ ଖାଇଦେଲେ, ଭଲ ଟିକେ ରାବିଡ଼ି ହେଇଥିଲା ଖାଇଦେଲେ, ସରପୁଳି ଟିକେ ଖାଇଦେଲେ, ଆପଣଙ୍କର କେତେବେଳେ ହାକୁଡ଼ି ଦେଲାଣି, କେତେବେଳେ ଆପଣ ଟିକେ କଡ଼ ମାଡ଼ି ଶୋଇବେ ବୋଲି ଇଚ୍ଛା କଲେଣି। ଆଉ ଗୋଟେ ସୁଖ ଆସନରେ ବସି ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜ ଅନ୍ତର ଭାବରେ, ଅନ୍ତରର ନିଭୃତତମ ପ୍ରଦେଶରେ ଚିନ୍ତା କରିବା, ଏଇଟା ଏତେ ସହଜ ହୁଏ ନା। ଖାଦ୍ୟ ଶରୀରକୁ ଅସ୍ତବ୍ୟସ୍ତ କରେ, ବିବ୍ରତ କରେ, ତଦନୁଯାୟୀ ମନ ମଧ୍ୟ ବିବ୍ରତ ହୁଏ। ଏକାଦଶୀରେ ଖାଦ୍ୟର ଲାଳସାକୁ, ଖାଦ୍ୟର ଆବଶ୍ୟକତାକୁ ଦୂରରେ ଥୋଇଦେଇ ଏକାନ୍ତ ଭାବରେ କେବଳ ଆଉ କେବଳ ପ୍ରଭୁ ଚିନ୍ତନରେ ଦିନ ବିତେଇବା ପାଇଁ ଆମେ ସଂକଳ୍ପ କରେ। ତେଣୁ ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆମେ ଜେସା ଖାଓଗେ ଅନ୍ନ ତେସା ହୋଗା ମନ, ଏମିତି ଗୋଟେ କଥାଟେ କହନ୍ତି। ତେଣୁ ଆମେ ସେଦିନ ଅନ୍ନ ରହିତ ହେଇଯାଏ। ଅନେକ ଲୋକ ଅନେକ ପ୍ରକାର ଏକାଦଶୀ କରନ୍ତି। କିଏ ନିର୍ଜଳା କରନ୍ତି, ମାନେ ଜଳ ବିନ୍ଦୁଏ ବି ଗ୍ରହଣ କରନ୍ତି। କିଏ କିଏ ଜଳ ତୁଳସୀ ଗ୍ରହଣ କରିକିରି କରନ୍ତି, କିଏ ଫଳମୂଳ ଗ୍ରହଣ କରି କରନ୍ତି, କିଏ ଶାଗୁଦାନା ଇତ୍ୟାଦି, ଯାହାକୁ ଆମେ ଲଘୁପାକ ଖାଦ୍ୟ ବୋଲି କହିବା, ତାକୁ ଗ୍ରହଣ କରି ମଧ୍ୟ ଏକାଦଶୀ କରନ୍ତି। କିଏ କିଏ ଯୁକ୍ତି କରନ୍ତି, ଉପବାସରେ ରହି ଭଗବାନଙ୍କୁ ଡାକିବା କ'ଣ ନିହାତି ଦରକାର? ଦେଖ ଛାଡ଼, ଉପ ଆଉ ବାସ, ଅର୍ଥାତ୍ ଉପଶବ୍ଦର ଅର୍ଥ ହେଉଛି ନିକଟରେ ବାସ କରିବା, ଭଗବାନଙ୍କ ନିକଟରେ ବାସ କରିବା। ଇନ୍ଦ୍ରିୟ, ଜିହ୍ୱା ହେଉଛି ସବୁଠାରୁ ଦୁଷ୍ଟ ଇନ୍ଦ୍ରିୟ, ଚକ୍ଷୁ ଭାରି ଦୁଷ୍ଟ ଇନ୍ଦ୍ରିୟ। ଏମାନେ ଏତେ ଅସ୍ତବ୍ୟସ୍ତ, ଦେଖିବେ, ଖାଇବେ, ଲଗେଇବେ, ଶୁଙ୍ଘିବେ, ପିନ୍ଧିବେ, ଚାଖିବେ, ଆଲିଙ୍ଗନ କରିବେ। ଏମାନଙ୍କୁ ନିଗ୍ରହ କରି ଏକାଦଶୀ ବ୍ରତ ପାଳନ କରାଯାଏ। ଏଥର ଆସିବା ଆଉ ଟିକେ ମଞ୍ଜ କଥାକୁ। ମଞ୍ଜ କଥା କ'ଣ ନା, ଏକାଦଶୀ ବୋଇଲେ 11ତମ ଦିନ। ଶରୀର 11 ଗୋଟି ଇନ୍ଦ୍ରିୟମାନଙ୍କ ଦ୍ୱାରା ପରିଚାଳିତ। ମନ ହେଉଛି ସେଇ ଇନ୍ଦ୍ରିୟମାନଙ୍କର ମୁଖିଆ। ମନ କହିଲେ ମଣିଷ କହିବ ଦେଖିବି, ମନ କହିଲେ ମଣିଷ କହିବ ମୁଁ ଚାଖିବି, ମନ କହିଲେ ମଣିଷ କହିବ ମୁଁ ଏଠୁ ସେଠିକି ପଳେଇବି। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ହେବା ପାଇଁ ଏ ଶରୀର, ଏ ଶରୀରର ସର୍ବସ୍ୱ ଇନ୍ଦ୍ରିୟ, ଶରୀରର ସୂକ୍ଷ୍ମ ତତ୍ତ୍ୱ ମନ ପ୍ରଭୁଙ୍କୁ ଦେଇ ସମ୍ପୂର୍ଣ୍ଣ ରୂପରେ, ଖାଦ୍ୟରେ ଲାଳସା ନାହିଁ, ଶ୍ରବଣରେ ଲାଳସା ନାହିଁ, କୌଣସି ଇନ୍ଦ୍ରିୟର ଲାଳସା ନାହିଁ, ମୁଁ ନିରାସକ୍ତ ହୋଇ କେବଳ ମୋର ପ୍ରେମାସ୍ପଦ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଆରାଧନା କରିବି। ଇଏ ହେଉଛି ଏକାଦଶୀ ବ୍ରତର ଅପୂର୍ବ ଆଚରଣ। ଏଇ ଆଚରଣ ଯେଉଁ ବୈଷ୍ଣବମାନେ କରନ୍ତି, ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ ହୁଅନ୍ତି।